ବାପା, ଭାଇ, ତମମାନେ ନିରୀହ ପୁରୋହିତକୁ ମାରିଦେଲ, ମାରିଦେଲ ତମମାନେ।
ଆରେ ମର୍ତ୍ତ୍ୟ ମଣ୍ଡଳ ଦେହ ବଇ ଦେବତା ହେଲେ ବି ମରେ। ଯିଏ ମୋ ପିତାଙ୍କ ବୈରୀ, ତା ପେଟରେ ଭୁସିବି ମୁଁ ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ।
ବନ୍ଦ କର ସେ ଗୋବିନ୍ଦ ନାମ। ଗୋବିନ୍ଦଙ୍କ ନାମକୁ ଅପବିତ୍ର କରନି। ମଦ ନିଶାରେ କୂଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କଣଟା ଭାସିଗଲା ସେଠୁ? ଆରେ ଗୋଟାଏ କୂଳ ପୁରୋହିତ ମରିଗଲ ବୋଲି ବଲ ସବୁ କୂଳ ପୁରୋହିତ ବଂଶ ଲୋପ ପାଇଗଲା। ଆରେ ଟଙ୍କା ଥିଲେ ପୁରୋହିତ ମାନଙ୍କର ଅଭାବ ରହିବନି।
ଗର୍ବ, ଅହଙ୍କାର, ଆତ୍ମବଡ଼ିମା ସବୁ କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତ୍ୟାଚାରୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ପିତାଶ୍ରୀ।
ନନ୍ଦୁରେ।
ପିତାଶ୍ରୀ।
ଆରେ ଶଳା କେମ୍ପାଟା କଣ ମୋ ଛୁଆ ନୁହଁ କି?
ଆରେ ଶଳା କେମ୍ପା ଲେଖା, ଶଳା ଘରେ ବସି ବସି ଖାଲି ଖାଉଛୁ ତ, ମେଡିସିନ ଖର୍ଚ୍ଚ ପଠୁ, ଖାଇବା ଖର୍ଚ୍ଚ ପଠୁ, ତା କିଛି ହିସାବ ରଖୁଛ କେମ୍ପା?
ହଁ, ହିସାବ ରଖିଛି।
ରଖିଛୁ?
ହିସାବ ରଖିଛି ମୁଁ।
ରଖିଛୁ।
ଆଉ ହିସାବ ରଖି ବୁଝୁଛି।
ହଁ।
ପାପ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ସରିବନି। ଏ ଘରେ ଜନ୍ମ ହବା ଗୋଟେ ଅଭିଶାପ, ଅଭିଶାପ।
ଏଇ! ଅଭିଶାପ କଥାଟା ତୁ ମୋର ଘରଟା କହୁଛି, ତୁ ମୋର ଘରଟା କହୁଛି। ଆବେ ଆଜି ତତେ
କଣ କରିବ ତମେ? ନାଇଁ, କଣ କରିବ ତମେ? ମାରିଦବ ମତେ? ମାରିଦଉନ ମତେ, ମାରିଦିଅ, ମାରିଦିଅ ମତେ। ତମ ଭଳି ବାପର ପୁଅ ହବା ଭୁଲ, ମହା ଭୁଲ।
ଆରେ ତୁ ମୋ ଉପରେ ଜବାବ ଦଉଛୁ? ଏ କେଶବ ବଡ଼ ପଣ୍ଡା ମୋ ଉପରେ ତୁ ଜବାବ ଦଉଛୁ? ଏଇ! ମୋ ଭେଜା ଗରମ କଥା କହୁଛି। ଆରେ ପଳା, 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 ପଳା। ମୋ ଆଖି ସାମ୍ନାରୁ ପଳା। ଏ ନନ୍ଦନ।
ପିତାଶ୍ରୀ।
ଏ ଲାଶ।
ହଁ।
ୟା ଦେହରେ ପେଟ୍ରୋଲ ଢାଳି ଗଙ୍ଗାରେ ଦାହ କରିଦେବା, ସମୁଦ୍ରରେ ବିସର୍ଜନ କରିଦେବା। ବିଚରା ବ୍ରାହ୍ମଣଟା ମୁକ୍ତି ପାଇଯିବ।
ନା, ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ତମମାନଙ୍କୁ।
ପୋଲିସରେ ଦେବୁ?
ହଁ, ପୋଲିସ।
ହଁ, ପୋଲିସରେ ଦେବି।
ଆରେ ବାପା ବେଟା ତ, ଆରେ ବାବା ଭାଇକି ପୋଲିସରେ ଦେବୁ କେନ୍? କେମ୍ପା ଅଲେଖ, ତୁ ବଞ୍ଚି ରହିଲେ କିଛି ଲାଭ ନାହିଁ। ଆଜି ମୁଁ ତତେ
ମାରିଦିଅ, ମାରିଦିଅ ମତେ। ମୁଁ ବି ମରିଯିବାକୁ ଚାହେଁ। ମାରିଦିଅ ମତେ, ମାରିଦିଅ।
ଆରେ ମୋ ମୁହଁ ଉପରେ ଜବାବ ଦଉଛୁ ନାଇଁ? ଆଜି ତତେ ମୁଁ
ମାରନି, ଏ ମାରନି ମୋ ପୁଅକୁ। ଏ ବାବା, ଚାଲ, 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 ଯିବା, ଚାଲ ବାବା, ଚାଲ।
ବୋଉଲୋ, ଏ ବୋଉ।
ମାତାଶ୍ରୀ, ତମେ କେମ୍ପା ମୁହଁଟାକୁ ବନ୍ଦ କରିଦଉଛୁ।
ବୋଉଲୋ, ଏ ବୋଉ, ମୋରି ଆଖି ସାମ୍ନାରେ ବାପା, ଭାଇ।
ତା ପାଟି ବନ୍ଦ କର କହୁଛି। କୋଉଦିନ ଏ ନନ୍ଦଲାଲ ମୁଣ୍ଡକୁ ବିତଉଥିବ, ଗୋବିନ୍ଦ କର ତା ଗଣ୍ଡି ମୁଣ୍ଡ ଅଲଗା କରିଦେବେ ମାତାଶ୍ରୀ।
ଏତେ ପାପକୁ ଧର୍ମ ସହିବନି।
ଆରେ ଚୁପ୍ ହେଇଯାଅ ଟିକେ, ଚୁପ୍ ହେଇଯାଅ। ଶୁଣ, ମୁଁ କଥା ଦଉଛି, ମୋ ପୁଅକୁ ଆଉ କିଛି କହିବନି। ତମେ ସେ ଲାଶକୁ ନେଇ ପୋଡ଼ିଦିଅ। ମୋ ପୁଅକୁ ଆଉ କିଛି କହିବନି, କିଛି କହିବନି।
ବୋଉଲୋ, ମୋ କଥା ଟିକେ ଶୁଣ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ଆରେ ନନ୍ଦୁ। ପିତାଶ୍ରୀ। ଆରେ ଆଜି ପର୍ଯ୍ୟନ୍ତ ଜାଣିଥିଲି ଏ ସାନି ମାଇକିନାଟା ମୋର ନୁହେଁ, କିନ୍ତୁ ଆଜି ଠିକ ଦେଖୁଛି ଏ ସାନି ମାଇକିନାଟା ଗୋଟା ପଡ଼ା ମୋର।
କାହିଁକି?
ଆରେ ମୁଁ ପରା ତାର ଅରିଜିନାଲ ସ୍ୱାମୀ ଦେବତା।
ଏ ନନ୍ଦଲାଲର ଭାଗବତ କଥା କହିଲା।
କଣ କହିଲା?
ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକ ଯାଆନ୍ତି ଗୋବିନ୍ଦ। ଯେବେ ହବୁ ଭବୁ ପାରି ହେ ଗୋବିନ୍ଦ, ହରି କି ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ହରି ବୋଲ।
ବୋଉଲୋ, ଏ ବୋଉ, ଆଲୋ ଏତେ ପାପ ଦେଖି ମୁଁ ଜମା ସହି ପାରୁନି ଲୋ ବୋଉ। ଏମାନଙ୍କୁ ପୋଲିସରେ ଦେଇଦବା କଥା। ଏ ବୋଉ, ତୋ କଷ୍ଟ ଦେଖି ମୁଁ ସହି ପାରୁନି ଲୋ। ତୋ କଷ୍ଟ ଦେଖିଲେ ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ଧନ, ସେମିତି କର। ଏ ପାପ ସେ ବାପ ପୁଅ ଦି ଜଣ ପାଇଁ କିଛି ନୁହଁ ରେ ଧନ। ଆରେ କେତେ କଥା ପୋଲିସରେ କହିବ, କଣ କହିବ ତୁ? ଏ ବାପ ପୁଅ ଦି ଜଣ ମିଶି ମଣିଷ ମାରନ୍ତି, ପର ନାରୀ ହରନ୍ତି। ରାତି ହେଲେ ମଦ ମାଂସରେ ବାପ ପୁଅ ଦି ଜଣ ବୁଡ଼ି ରାତି ହେଲେ ଘରେ ସୁନ୍ଦରୀ ମାନଙ୍କର ହାଟ ବସେ। କୋଉ ପାପ ଏଇ ବାପ ପୁଅଙ୍କର କହିବୁ ତୁ?
ଏ ବୋଉ, ଆଲୋ ଏମିତି ପାପୀ ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ବାପ ପୁଅକୁ ଡରେ।
ଏ ପାପର ଗନ୍ଧରେ ମୁଁ ଅଣବିଶ୍ୱାସୀ ହେଇଯାଉଛି ଲୋ ବୋଉ, ଅଣବିଶ୍ୱାସୀ ହେଇଯାଉଛି।
ଏ ଧନ, ତୁ ଟିକେ ଚୁପ୍ ହେଇଯା, କାରଣ ସେମାନେ ବି ତତେ କୋଉଦିନ ମାରିଦେବେ।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ଲୋ ବୋଉ, ବହୁତ ଭଲ।
ସେମିତି କଣ? ଆରେ ତୁ ମରିଗଲେ ତୋ ବୋଉ ଆଖିରେ ଲୁହ ପୋଛିବ କି? ତୁ କଣ ଜାଣିନୁ, ଏ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ, ଏ ବିଷ ଭିତରେ ତୁ ପରା ମୋ ପାଇଁ ଟିକେ ଅମୃତ, ଏ ଡହଡ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇରେ ପାଗେଳା।
ଏ ବୋଉ, ବୋଉଲୋ, ଆରେ ଏତେ ପାପକୁ ଦେଖି ସମର୍ଥନ କରିବା ମହାପାପ। ଆରେ ଏମିତି ପାପ ଦେଖିବା ଆଗରୁ ନିଜ ଆଖିକୁ ଫୁଟେଇ ଦେବା ବହୁତ ଭଲ ଲୋ।
ନାଇଁ ରେ ଧନ, ପାରୁଛୁ ଯଦି ତୋ ବୋଉର ଆଖି ଦିଟା ତୁ ଫୁଟେଇ ଦିଏ।
ବହୁତ ଭଲ।
ଆରେ ପାରୁଛୁ ଯଦି ତୋ ବୋଉକୁ ତୁ ମାରିଦିଏ। କେତେ ପାପ ଏ ଆଖି ଦେଖିଛି, ତାର ହିସାବ ନାହିଁ। ଏ ଘରେ କେତେ ନିରୀହ ଝିଅମାନଙ୍କର କାନ୍ଦଣା ଶୁଣିଛି, ସେ କଥା କହିଲେ ବି ସରିବନି। ସବୁ ଦେଖେ, ସବୁ ଶୁଣେ, କାହାକୁ କିଛି ବି କହିପାରେ, ଛାତିକୁ ପଥର କରି ସବୁ ସହିଯାଏ, ସବୁ ସହିଛି ମୁଁ। କାହିଁକି ଜାଣିଛୁ? ଏଠି ତୁଣ୍ଡ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣାଠୁ ଆହୁରି ଯନ୍ତ୍ରଣା। ଏ ଘରେ 12 ବ୍ରତ 13 ଓଷା କରିବାର କିଛି ବି ମୂଲ୍ୟ ନାହିଁ ରେ।
ଏ ବୋଉ, ଆଲୋ ବ୍ରାହ୍ମଣ ପୁରା ମତେ କହିଛନ୍ତି, ତୁ ପୁରା ମତେ କହୁଥିଲୁ, ପୁଅରେ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ନାଇଁ ଲୋ ବୋଉ, ନାଇଁ, ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ଗୋଟାଏ ଗୋଟାଏ ରାକ୍ଷସ, ରାକ୍ଷସ ଏମାନେ।
ତୁ ଚୁପ୍ ହେଇଯା, ଏତେ ବଡ଼ ପାଟି କରନା। ଶୁଣ, ଆମେ ମା ପୁଅ ଦି ଜଣ ସହିଯିବା। ଆମେ ମା ପୁଅ ଦି ଜଣ ଯୋଉଦିନ ସହି ନ ପାରିବା, ସେଇଦିନ ଭାଗବତ ଗୋସେଇକୁ ନେଇ ନଦୀରେ ଭସେଇ ଦବା। ମା ପୁଅ ଦି ଜଣ ବିଷ ପିଇ ମରିଯିବା।
ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନି ଲୋ ବୋଉ। ଆଲୋ ତୁ ପୁରା ମୋ ପାଇଁ ସକଳ ତୀର୍ଥ, ଆଲୋ ତୋ ପାଦ ପୁରା ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ଏ ବୋଉ, ଆଲୋ ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ, ଚୁପ୍ ରହିବାକୁ କହିବୁ ତୁ।
ସେଇଦିନ ପାଟି ଖୋଲିବୁ ଯୋଉଦିନ ତୋ ବୋଉ ପାଟିରେ ମାହାନ୍ତ ପାଣି ଦେଇ ସେଇ।
ଭାଗବତ ରୂପ ଦେ ଗାଇବ, ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ। ହାତେ ଚଳୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।